ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସବେ ଭଲ୍ ଥିବେ। ମୁଁ ବି ଭଲ ଅଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମୁଇଁ ହେଉଛେ ଫକୀର ବେହେରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସୁଛୁ ଆମେ ପୁଣି ଗୋଟେ ନୂଆ ଅପଡେଟ୍। ତ ଚାଲନ୍ତୁ ଆମେ ଅପଡେଟ୍କୁ ଆରମ୍ଭ କରି ନେବା। ଯେଉଁ କୃଷକ ଭାଇମାନେ ଯଦି ସିଏମ୍ କିଷାନ ଆପ୍ଲାଏ କରିଛନ୍ତି କିମ୍ବା ସିଏମ୍ କିଷାନ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଯାଇଛି ସିଏମ୍ କିଷାନର ଗୋଟିଏ ବଡ଼ ଅପଡେଟ୍। ଏହି କାମ ଯଦି ଆପଣ ନ କରିବେ, ତେବେ ଆପଣମାନେ ସିଏମ୍ କିଷାନ ଟଙ୍କା କେବେ ପାଇପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆଗକୁ ଯଦି ଆପ୍ଲାଏ କରିବାକୁ ଯିବେ, ତେବେ ମଧ୍ୟ ଆପଣମାନେ ସିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆସିଛି ଅପଡେଟ୍ଟି ଏବଂ ଏହା ରାଜ୍ୟ ସରକାରଙ୍କ ଉପରେ ହିଁ ଆସିଛି ଆଜିର ନୋଟିସଟି। ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ ଏବଂ ଆମେ ଆପଣମାନଙ୍କୁ ସବୁ କିଛି କହି ମଧ୍ୟ ଦେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସିଏମ୍ କିଷାନର ତାର ଅଫିସିଆଲ ନୋଟିସ୍। ଏହା ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏହା ହେଉଛି ସିଏମ୍ କିଷାନର ତାର ଅଫିସିଆଲ ନୋଟିସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ସିଏମ୍ କିଷାନ ଆପ୍ଲାଏ କରିଛନ୍ତି ଆଗରୁ କିମ୍ବା ସିଏମ୍ କିଷାନ ଆପ୍ଲାଏ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଜରୁରୀ ସୂଚନା, ଆମେ କହିଦେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖିଛି, ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକ ଗୁଡ଼ିକ ପୂରଣ ନ କରିଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନଙ୍କୁ କିଛି ଏମିତି ଶୋ କରିବ, ଏଠାରେ ଦେଖିପାରୁଥିବେ। ଆମେ ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖାଇ ଦେଉଛୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଇଟା ଯେଉଁ ଲେଖା ହେଇଛି, ଆମେ ଦେଖାଇ ଦେଉଛୁ ଆପଣମାନଙ୍କୁ। ଏଇଠାରେ ଦେଖନ୍ତୁ, ଯେଉଁ ଲେଖା ହେଇଛି, ପୁଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା କ'ଣ ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ସିଏମ୍ କିଷାନ ଆପ୍ଲାଏ କରିବାକୁ ଯାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ପୁଞ୍ଜୀକରଣ କରିବା କ'ଣ, ଆପଣଙ୍କ ଆବେଦନ କରିବା ପାଇଁ ଆପଣଙ୍କ ଆବଶ୍ୟକ କ'ଣ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଅଛି ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ସଂଯୋଗକରଣ। ଫ୍ରେଣ୍ଡସ୍, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼ଟି ଲିଙ୍କ ଥିବା ନିହାତି ଭାବେ ଆପଣଙ୍କ ଜରୁରୀ। ଏବଂ 2 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ଯାହାର ଅଛି କୃଷକ ଓଡ଼ିଶା ପୋର୍ଟାଲ ପୁଞ୍ଜୀକରଣ। ଫ୍ରେଣ୍ଡସ୍, ଆପଣମାନେ, ଆମେ ଆଗରୁ ମଧ୍ୟ ଆପଣମାନଙ୍କୁ କହିଅଛୁ କି ଯଦି ଆପଣ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତେବେ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହା ଆପଣମାନେ ସିଏସ୍ସି ସେଣ୍ଟରକୁ ମଧ୍ୟ ଯାଇ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ନିଜେ କମ୍ପ୍ୟୁଟର ବା ମୋବାଇଲରେ ମଧ୍ୟ କରେଇ ପାରିବେ। ଆମେ ଆଗରୁ ଭିଡ଼ିଓ ମଧ୍ୟ କରିଅଛୁ ଏ ଉପଲକ୍ଷେ। ଆପଣ ଯଦି ଭିଡ଼ିଓ ଦେଖିନଥିବେ, ତେବେ ଆମେ ଡିସ୍କ୍ରିପସନରେ ଦେବୁ। ଆପଣ କୃଷକ ଓଡ଼ିଶା କେମିତି ରେଜିଷ୍ଟ୍ରେସନ କରନ୍ତି, ଆପଣ ଦେଖି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଅଛି, ପୁଞ୍ଜୀକରଣର ଶେଷ ତାରିଖ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫେବୃଆରୀ 28, 2026, ଏଇ ଫେବୃଆରୀ, ଏଇଟା ହେଉଛି ଫ୍ରେଣ୍ଡସ୍, ଫେବୃଆରୀ ମାସ ଚାଲୁଛି, ଯେମିତିକି ଆଜି ହେଉଛି ଫେବୃଆରୀ 2 ତାରିଖ ଏବଂ ଆପଣମାନଙ୍କୁ ଫେବୃଆରୀ 28 ତାରିଖ, ଯେଉଁଟାକି ଫେବୃଆରୀ ମାସର ଲାଷ୍ଟ, ଆପଣମାନଙ୍କ ତା'ର ଶେଷ ତାରିଖଟି ରହିଅଛି, ସିଏମ୍ କିଷାନ ପୁଞ୍ଜୀକରଣ କରିବାର ଶେଷ ତାରିଖ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖିଦେଇଛି ଆପଣମାନଙ୍କୁ କିଛି ଆପଣମାନଙ୍କ ଆବଶ୍ୟକତା ଅଛି, ଆପଣ ଜାଣିବା ଜରୁରୀ। ଆମେ ଆପଣମାନଙ୍କୁ କହିଦେଉଛୁ, ଆପଣଙ୍କୁ ଜୁମ୍ କରିକି ମଧ୍ୟ ଦେଖାଇ ଦେଉଛୁ। ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନେ ପୁଞ୍ଜୀକରଣ କରେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠୁ କ'ଣ ବୁଝିଲେ? ତ ଦେଖନ୍ତୁ, ଯଦି ଆପଣ ଯେତେବେଳେ ପିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ଆପଣମାନେ ପିଏମ୍ କିଷାନ ଆପ୍ଲାଏ କରିବାରୁ ଆଗରୁ ଆପଣମାନଙ୍କୁ ଏସବୁ ଆପଣମାନଙ୍କୁ ଦସ୍ତାବିଜ ରେଡ଼ି କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଏହା କଲା ପରେ ଆପଣମାନେ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ମଧ୍ୟ ଯାଇକି eKYC ସହିତ ଆପଣମାନେ ପିଏମ୍ କିଷାନ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଆପଣମାନେ ବ୍ୟକ୍ତିଗତ ହିସାବରେ ଆପଣମାନେ କମ୍ପ୍ୟୁଟର କିମ୍ବା ମୋବାଇଲରେ ଯେକୌଣସି ଆପଣ ଯାଇକି ଗୋଟେ ବ୍ରାଉଜରକୁ ଆପଣ cmkisanodisha.gov.inକୁ ଯାଇ ଆପଣମାନେ ନିଜେ ମଧ୍ୟ ପୁଞ୍ଜୀକରଣ କରାଇ ପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖିଦେଇଛି ଆପଣମାନଙ୍କୁ, ଏହି ସମୟ ସୀମା ମଧ୍ୟମରେ ପୁଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଫେବୃଆରୀ 28 ସୁଦ୍ଧା ଯଦି ଆପଣମାନେ ଆପ୍ଲାଏ କରିବେ ନାହିଁ, ତେବେ ଆପଣମାନେ ସିଏମ୍ କିଷାନ ଆଉ ପୁଞ୍ଜୀକରଣ କରିପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏଠୁ ମଧ୍ୟ ଅଧିକା କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ସୂଚନା ପାଇବା ଚାହୁଁଛନ୍ତି, ତେବେ ସରକାରଙ୍କ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରି ମଧ୍ୟ ଯୋଗାଯୋଗ କରିପାରିବେ ଏବଂ କୃଷକ ଓଡ଼ିଶା ସହିତ ଆପଣ କଥା ହେଲା ପରେ ଆପଣଙ୍କ ସବୁ ତଥ୍ୟର ମିଳିଯିବ। ତ ଏହା ଥିଲା ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ପକ୍ଷରୁ ସିଏମ୍ କିଷାନ ପାଇଁ ଗୋଟିଏ ନୋଟିସ୍। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସିଏମ୍ କିଷାନ, ଆଜି ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ ଫେବୃଆରୀ 28 ପୂର୍ବରୁ ଏବଂ ଆପଣମାନେ ତାପରେ ଆପ୍ଲାଏ କରିପାରିବେ ନାହିଁ ଏବଂ ସିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଏହା ଥିଲା ଫ୍ରେଣ୍ଡସ୍, ଆଜିର କିଛି ନ୍ୟୁ ଅପଡ଼େଟ୍। ଧନ୍ୟବାଦ।